ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣଙ୍କର ଭାଗ୍ୟ ଆପଣଙ୍କର ଏହି ଗୁଣ ଯୋଗୁଁ ଖରାପ ହେଉଛି। ସେ ଗୁଣ ଗୁଡ଼ିକ ଆପଣ ବଦଳାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ଅବଶ୍ୟ ଆପଣଙ୍କର ପାଖେ ପାଖେ ରହିବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣ ତାହା ଦ୍ୱାରା ସାଧିତ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କର ଭାଗ୍ୟ ଆପଣଙ୍କର ପରିଶ୍ରମ ଦ୍ୱାରା ଆପଣ ବଦଳାଇ ପାରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କଲେ ମଧ୍ୟ ଆପଣଙ୍କର ଭାଗ୍ୟ ବଦଳିବ ଏବଂ ଆପଣଙ୍କର ଭାଗ୍ୟ ଅନ୍ୟ କୌଣସି ଲୋକ ଦ୍ୱାରା ମଧ୍ୟ ବଦଳିପାରେ। ଏଇ ଯେଉଁ ଅଧ୍ୟାୟଟି ରହିଛି, ଆପଣଙ୍କର ଭାଗ୍ୟ ଅନ୍ୟ କୌଣସି ଲୋକ ଦ୍ୱାରା ବଦଳିପାରେ, ଆସନ୍ତା ଅଧ୍ୟାୟରେ ଆମେ ସେ ବିଷୟରେ ଆଲୋଚନା କରିବା। ଆଜିର ଅଧ୍ୟାୟରେ କେବଳ ନିଜର ଜୀବନଶୈଳୀ କିପରି ଆଫେକ୍ଟ କରିଥାଏ ଆପଣଙ୍କର ଭାଗ୍ୟ ଉପରେ। ଦର୍ଶକ ବନ୍ଧୁ, 5 ଗୋଟି ପଏଣ୍ଟ ବିଷୟରେ ଆମେ ଆଲୋଚନା କରିବା ଏବଂ ସୁନ୍ଦର ସୁନ୍ଦର ଟିପ୍ସ କ'ଣ ରହିଛି, ଏହାକୁ ଆପଣ କିପରି ମଡ଼ିଫାଇ କରିପାରିବେ ବା ସୁଧାରି ପାରିବେ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିବ। ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି, ପ୍ରତ୍ୟେକ ଦିନ ଆମ ଘରେ ଅନେକ ସମସ୍ୟା ରହିଥାଏ, ବିଶେଷ କରି କୌଣସି ଇସ୍ୟୁ ଗୁଡ଼ିକ ଆମେ ଫେସ୍ କରିଥାଉ ଏବଂ ଆମର ଅନେକ କମ୍ପିଟେଟର ରହିଥାନ୍ତି ଜୀବନରେ। ଅଫିସ୍ ହେଉ ବା ଘର ବାହାରେ ହେଉ ବା ଘରେ ବିଭିନ୍ନ ସମୟରେ କମ୍ପିଟେଟର ଗୁଡ଼ିକ ରହିଥାନ୍ତି। ଘରେ ଏଇସବୁ କାର୍ଯ୍ୟ ଆପଣ କରୁନାହାନ୍ତି କି? ଦେଖନ୍ତୁ, ଆପଣଙ୍କର ଘରେ ଯଦି ଜୋତା, ମୋଜା, ଚପଲ ଏଣେ ତେଣେ ହେଇ ବିଚ୍ଛିନ୍ନ ହେଇ ପଡ଼ିଛି, ତାହେଲେ ଏସବୁ ସମସ୍ୟା ଆପଣ ଦୈନନ୍ଦିନ ଜୀବନରେ ଫେସ୍ କରିବେ। ତେଣୁ ଘରେ ଯେଉଁ ଜୋତା, ମୋଜା, ଚପଲ ଗୁଡ଼ିକ ରହିଛି ତାକୁ ସଜାଡ଼ି କରି ରଖନ୍ତୁ ଏବଂ କେବେ ବି ଚପଲ, ଜୋତା, ମୋଜାକୁ ଉତ୍ତର ପୂର୍ବ କିମ୍ବା ଉତ୍ତର ଦିଗରେ ପକାନ୍ତୁ ନାହିଁ ବା ଏଣେ ତେଣେ ଖେଳାଇ କରି ରଖନ୍ତୁ ନାହିଁ। ଏ ସମସ୍ୟା ଗୁଡ଼ିକ ଆପଣଙ୍କର ଜୀବନରେ ବାରମ୍ବାର ଆସିବ ଯଦି ଏପରି ହେଉଥାଏ। ତାହେଲେ କ'ଣ କରିବେ ଆପଣ? ଏହାକୁ ଘରର ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଭାଗରେ କୌଣସି ର୍ୟାକ୍ କରି ରଖନ୍ତୁ, କିମ୍ବା ଯଦି ର୍ୟାକ୍ ନାହିଁ ତାହେଲେ ଆପଣ ସେଇ ଦିଗରେ ଏହାକୁ ସାଇତି କରି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ମୋଜାକୁ ସଫା ରଖନ୍ତୁ। ଯଦି ପ୍ରତ୍ୟେକ ଦିନ ଆପଣ ପିନ୍ଧିକରି କାର୍ଯ୍ୟସ୍ଥଳକୁ ଯାଉଛନ୍ତି ବା କୌଣସି କାମରେ ଯାଉଛନ୍ତି। ଆସନ୍ତୁ ଦ୍ୱିତୀୟ ଟିପ୍ସ କ'ଣ ରହିଛି ଜାଣିବା। ଆମେ ଘରେ ଅନେକ ଗୁଡ଼ିଏ ଗଛ ଲଗାଇଥାଉ, ଯାହାକୁ ଆମେ କହିଥାଉ ଗୁଡ୍ ଲକ୍ ପ୍ଲାଣ୍ଟ। ସେ ଗଛ ଗୁଡ଼ିକ ଆମ ଜୀବନରେ ମଧ୍ୟ ଅନେକ ଉନ୍ନତି କରାଇଥାନ୍ତି ଏବଂ ଆମ ଘରର ସୁଖ ସମୃଦ୍ଧି ବଢ଼ାଇଥାନ୍ତି, ଆମ ଭାଗ୍ୟ ବୃଦ୍ଧି ମଧ୍ୟ ହୋଇଥାଏ। ତୁଳସୀ ଗଛ ହେଉ, ମନି ପ୍ଲାଣ୍ଟ ଗଛ ହେଉ ବା ଆମେ ଯଦି କହିବା ବାମ୍ବୋ ଟ୍ରି ସବୁ ରହିଛି, ଛୋଟ ଛୋଟ ବାମ୍ବୋ ଟ୍ରି, ପାମ୍ ଟ୍ରି ରହିଛି, ସ୍ନେକ୍ ପ୍ଲାଣ୍ଟ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ସେସବୁ ଯେଉଁ ଗଛ ସବୁ ରହିଛି, ସେ ଗଛ ସବୁ ଆମେ ଘରେ ଲଗାଇଥାଉ ବା ଆମର ଅଗଣାରେ ଲଗାଇଥାଉ। କିନ୍ତୁ ଆମେ ଯଦି ତାକୁ ପ୍ରତ୍ୟେକ ଦିନ ଯତ୍ନ ନ ନେଉଛେ, ପାଣି ନ ଦେଉଛେ, ତାହେଲେ ଆମର ଭାଗ୍ୟ ମଧ୍ୟ ଖରାପ ହୋଇଥାଏ। ଏବଂ ସେ ବ୍ୟକ୍ତି, ଯେଉଁ ବ୍ୟକ୍ତିଟି ଏସବୁ କାର୍ଯ୍ୟ ଗୁଡ଼ିକ କରୁଥାଏ ଏବଂ ଗଛ ଲଗାଇଥାଏ ବା ଘରେ ଯେଉଁ ଲୋକମାନେ ରହିଥାନ୍ତି, ସେମାନେ ମାନସିକ ଅଶାନ୍ତି ଭୋଗ କରିଥାନ୍ତି, ଡିପ୍ରେସନରେ ଯାଇଥାନ୍ତି ଏବଂ ଆଙ୍ଗଜାଇଟି ଲେବୁଲ୍ ମଧ୍ୟ ବଢ଼ିଥାଏ। ତେଣୁ ସେ ସବୁ ଗଛକୁ ଆପଣ ପ୍ରତ୍ୟେକ ଦିନ ଯତ୍ନ ନିଅନ୍ତୁ, ପାଣି ଦିଅନ୍ତୁ ଏବଂ ଗଛ ମୂଳରେ ଯଦି ଅନାବନା କିଛି ଗଛ ରହୁଛି ତାକୁ ସଫାସଫି କରନ୍ତୁ। ଏହାଦ୍ୱାରା ଆପଣଙ୍କର ରବି, ଚନ୍ଦ୍ର ଏବଂ ବୁଧ ବଳବାନ ହେଇଯିବେ, ଆପଣଙ୍କୁ ମାନସିକ ଭାବେ ଶାନ୍ତି ମିଳିବ, ଡିପ୍ରେସନ୍ ଏବଂ ଆଙ୍ଗଜାଇଟି ଲେବୁଲ୍ ମଧ୍ୟ ଧୀରେ ଧୀରେ କମିଯିବ। ତୃତୀୟ ପଏଣ୍ଟ ଆସନ୍ତୁ ଜାଣିବା। ତୃତୀୟ ପଏଣ୍ଟ ହେଉଛି, ଆପଣଙ୍କର ଜୀବନରେ ବାରମ୍ବାର ଫାଇନାନ୍ସିଆଲ କ୍ରାଇସିସ୍ ଲାଗି ରହୁଛି, ଅର୍ଥ ସମସ୍ୟା ଲାଗି ରହୁଛି, ଯେତେ ଆସୁଛି କୁଆଡ଼େ ଯାଉଛି ଅଣ୍ଟୁ ନାହିଁ। ଏହାର ମଧ୍ୟ କାରଣ ରହିଛି। ଜାତକରେ ଯଦି ରାହୁ ଖରାପ ଥାଏ ତାହେଲେ ଏ ସମସ୍ୟା ଗୁଡ଼ିକ ଲାଗି ରହିବ। ରାହୁଙ୍କର କୌଣସି ଯଦି ସମୟ ଗୁଡ଼ିକ ଜାତକରେ ଚାଲୁଥାଏ ବା ରାଶିରେ ଚାଲୁଥାଏ, ତାହେଲେ ଏ ସମସ୍ୟା ଆପଣ ଅନେକ ସମୟରେ ଭୋଗ କରିବେ। କିମ୍ବା ଆପଣଙ୍କର କୁଣ୍ଡଳୀରେ ରାହୁଙ୍କର ଅବସ୍ଥାନ ଖରାପରେ ରହିଛି, ରାହୁ ଅଶୁଭରେ ରହିଛନ୍ତି, ଯାହାଫଳରେ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟୁ ନାହିଁ। କିମ୍ବା ଆପଣଙ୍କର ଘରର ଛାତ ଉପରେ ଆପଣ ଟାୟାର, ଲୁହା ରଡ଼, ଏଇସବୁ କଳଙ୍କି ଲଗା ଜିନିଷ କିମ୍ବା ଛୋଟ ଛୋଟ କାଠ ଖଣ୍ଡ ଆକୁ ସବୁ ଗଦା କରିଛନ୍ତି, ତାକୁ ସବୁ କାଢ଼ି ଦିଅନ୍ତୁ ଏବଂ ଆପଣ ରାହୁଙ୍କ ପାଇଁ ପ୍ରତିକାର ଗୁଡ଼ିକ କରନ୍ତୁ। ରାହୁଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତି ଶନିବାର ଦିନ ରାହୁଙ୍କର ପୂଜା କରିବେ ଏବଂ ଏଥିସହିତ ଆପଣ ଗୋଟେ ନଡ଼ିଆକୁ ଭୋଗ କରି ତାକୁ ସମସ୍ତଙ୍କ ଗହଣରେ ଆପଣ ବାଣ୍ଟି ଦେବେ। କିମ୍ବା ଏହା ଯଦି ସମ୍ଭବ ହୋଇପାରୁନାହିଁ, ତାହେଲେ ପ୍ରତି ଶନିବାର ଦିନ ଗୋଟେ ନଡ଼ିଆକୁ ଆପଣ ବହି ଯାଉଥିବା ଜଳରେ ଭସାନ୍ତୁ। କିମ୍ବା ଏହା ଯଦି ସମ୍ଭବ ହୋଇପାରୁନାହିଁ, ତାହେଲେ ପ୍ରତି ଶନିବାର ଦିନ ଯଦି ଆପଣ ନାରୀ ହୋଇଛନ୍ତି, ତାହେଲେ ମନ୍ଦିରରେ ନଡ଼ିଆ ଦାନ ଦିଅନ୍ତୁ। ଏହାଦ୍ୱାରା ରାହୁଙ୍କର ଶୁଭ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କର ଫାଇନାନ୍ସିଆଲ ସ୍ଥିତି ଧୀରେ ଧୀରେ ମଜବୁତ ହୋଇଥାଏ। ଫାଇନାନ୍ସିଆଲ କ୍ରାଇସିସ୍ ଯେଉଁଗୁଡ଼ିକ ଲାଗି ରହୁଛି, ତାହା ମଧ୍ୟ ଦୂରେଇ ଧୀରେ ଧୀରେ ଯାଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଚତୁର୍ଥ ଟିପ୍ସ କ'ଣ ରହିଛି ଜାଣିବା। ଜୀବନରେ ବହୁତ ଋଣ ହେଇଯାଉଛି, ସୁଝିବାକୁ କଷ୍ଟ ହେଉଛି, ଏସବୁ କାରଣ ନୁହେଁ ତ? ଆପଣ ଯଦି ମାସର କୌଣସି ମଙ୍ଗଳବାର ଦିନ ଋଣ ନେଉଛନ୍ତି, ତାହେଲେ ସୁଝିବାକୁ କଷ୍ଟ ହୋଇଥାଏ ଏବଂ ଆପଣଙ୍କର ନାଁ ଯାହା ଅଛି, ସେ ନାଁ ପରିବର୍ତ୍ତେ ଆଉ ଯଦି ଅନ୍ୟ ନାଁରେ ଆପଣ ଋଣ ନେଉଛନ୍ତି, ତାହେଲେ ମଧ୍ୟ ଋଣ ସୁଝିବାକୁ କଷ୍ଟ ହୋଇଥାଏ। ଧରନ୍ତୁ ଆପଣଙ୍କର ନାମ ରାମ ରହିଛି, କିନ୍ତୁ ଆପଣ ଶ୍ୟାମ ନାଁରେ ନିଜ ପାଇଁ ଋଣ ନେଉଛନ୍ତି, ତାହେଲେ ଋଣ ଭାର ବଢ଼ିଥାଏ ଏବଂ ସୁଝିବାକୁ ମଧ୍ୟ କଷ୍ଟ ହୋଇଥାଏ। ଏଥିସହିତ ଆପଣ ଯେଉଁଦିନ ସାଲାରୀ ପାଉଛନ୍ତି ବା ଆପଣ କୌଣସି କାମ କରୁଛନ୍ତି, ଯେଉଁଦିନ ସେଥିପାଇଁ ଦରମା ହାତରେ ଧରୁଛନ୍ତି ବା କୌଣସି କାର୍ଯ୍ୟ ପାଇଁ ଆପଣ ଯଦି ପଇସା ପାଉଛନ୍ତି, ସେ ପଇସାକୁ ମିନିମମ୍ 24 ଘଣ୍ଟା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତୁ ନାହିଁ କିମ୍ବା ସେ ପଇସାରେ ଆପଣ ହାତ ମାରନ୍ତୁ ନାହିଁ। ଆଜି ଦରମା ପାଇଲେ, ବ୍ୟାଙ୍କରେ କ୍ରେଡ଼ିଟ୍ ହେଇଗଲା, କିନ୍ତୁ ସାଙ୍ଗେ ସାଙ୍ଗେ ଯାଇ ଏଟିଏମ୍ରୁ ପଇସା ଉଠେଇ ଆଣିଲେ, ସେ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ମିନିମମ୍ 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ସେ ପଇସାରେ ହାତ ମାରନ୍ତୁ ନାହିଁ। ଏହାଛଡ଼ା ଆପଣ ଘରେ ଲୁହା ପାତ୍ରରେ ଲୁଣ ବୋଧେ ରଖୁଛନ୍ତି, ଏସବୁ କାରଣରୁ ମଧ୍ୟ ଋଣ ଶୁଝିବା ପାଇଁ କଷ୍ଟ ହୋଇଥାଏ। ଏହାକୁ ବଦଳାଇ ଦିଅନ୍ତୁ। କୌଣସି ମଙ୍ଗଳବାର ଦିନ ଆପଣ ଋଣ ନିଅନ୍ତୁ ନାହିଁ ଏବଂ ନିଜ ନାଁ ଯାହା ରହିଛି ସେଇ ନାଁରେ ଋଣ ନିଅନ୍ତୁ ଏବଂ ଆପଣ ଏକ କାଚ ଜାର୍ରେ ସବୁବେଳେ ଖାଇବା ଲୁଣ ରଖନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ସେ ଲୁଣକୁ ବଦଳାଇ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣ ଋଣରୁ ମୁକ୍ତ ହେବେ। ଏସବୁ ସମସ୍ୟା ଧୀରେ ଧୀରେ ଆପଣଙ୍କର କମିଯିବ ଏବଂ ମାନସିକ ଭାବେ ଆପଣ ସୁଖ ଅନୁଭବ କରିବେ। ବେଳେବେଳେ ଯେତେ ରୋଜଗାର କଲେ ମଧ୍ୟ ଜୀବନରେ ସୁଖ ଶାନ୍ତିର ଅଭାବ ଦେଖାଯାଉଛି। କହିବାକୁ ଗଲେ ଲକ୍ଷ୍ମୀ ଛଡ଼ା ଭଳି ଲାଗୁଛି। ହୁଏତ ଆପଣଙ୍କର ସ୍ତ୍ରୀଙ୍କୁ ଆପଣ ଗାଳିଗୁଲଜ କରୁଛନ୍ତି କିମ୍ବା ସ୍ତ୍ରୀଙ୍କୁ ଆପଣ ବାଡ଼ିଆ ପିଟା କରୁଛନ୍ତି। ସେସବୁ କାର୍ଯ୍ୟରୁ ଦୂରେଇ ଯାଆନ୍ତୁ ଏବଂ ସ୍ତ୍ରୀଙ୍କୁ ଭଲ ପାଆନ୍ତୁ, ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଧୀରେ ଧୀରେ ବଢ଼ିବ ଏବଂ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା କିଛି ସୁନ୍ଦର ସୁନ୍ଦର ଟିପ୍ସ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।